ହ୍ୟାଲୋ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଟାଇମ୍ ଆସିଗଲାଣି 8ଟା ପାଖାପାଖି, ସନ୍ଧ୍ୟା 8ଟା। ଏବେ ବର୍ତ୍ତମାନ ମୁଁ ରୋଷେଇ କରିବି ଚିକେନ୍। ବର୍ତ୍ତମାନ ତାକୁ ମୁଁ ଧୋଇ ଧାଇକି ରଖିବି। ରଖି ସାରିଲା ପରେ ତାପରେ ମୁଁ କରେଇ ବସେଇଲି। ଠିକ୍ କରେଇ ବସେଇବା ଭିତରେ ମୋ କରେଇ ଗରମ ହେଇଗଲା। ତାପରେ ମୁଁ ଏଠି ତେଲ ବି ପକେଇଲି। ତେଲ ପକାଇଲା ପରେ ତାପରେ ମୋର ମଟନ୍ ହେଉ ବା ଚିକେନ୍ ହେଉ, ଏଇ ଦୁଇଟାରେ ମୋର କିନ୍ତୁ ଆଳୁ ମୋର ନିହାତି ଦରକାର। ମାନେ ମୁଁ ଚିକେନରେ ଆଉ ମଟନ୍ରେ ମୋତେ ଆଳୁ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ କେଉଁମାନଙ୍କୁ ଆଳୁ ଖାଇବା ପାଇଁ ଭଲ ଲାଗେ, ମୋତେ କହିବେ, କମେଣ୍ଟରେ ମୋତେ କହିବେ। ମୋତେ ତ ଆଳୁ ବହୁତ ବଢ଼ିଆ ଲାଗେ ଚିକେନ୍ ବା ମଟନ୍ରେ। ତେବେ ମୋର ତେଲ ଆଳୁ ଭଜା ସରିଗଲା। ଏପଟେ ମୁଁ ତେଜପତ୍ର ପକାଇଲି, ତାପରେ ପିଆଜ ବି ପକାଇଲି। ମୋ ପିଆଜ ଭଜା ଏବେ ଚାଲିଛି। ଆଉ ପିଆଜ ଭଜା ସରିଗଲା। ପିଆଜ ଭଜା ସରିଲା ପରେ ଏବେ ମୁଁ ଏକା ସହିତ ମସଲା ଆଉ ଟମାଟୋ ସବୁ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ତାପରେ ମୁଁ ଏଥିରେ ପକାଇଲି ଚିକେନ୍ ମସଲା, ଗୋଲମରିଚ ପାଉଡ଼ର ଆଉ ଏଇଟା କ'ଣ ରେଡ଼୍ ଚିଲି ପକାଇଲି। ପକାଇଲା ପରେ ତାକୁ ଭଲସେ କଷାକଷି କରିବି। କଷାକଷି କରିବି, କଟରା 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 କରି କଷାକଷି ହେବ। ହେଲା ପରେ ତାପରେ ମୋର ପ୍ରାୟ ମସଲା ପୁରା କଷା ସରିଗଲା। କଷିଲା ପରେ ଦେଖନ୍ତୁ, ତେଲ ଛାଡ଼ି ଦେଇଛି। ଏବେ ତାପରେ ମୁଁ ଚିକେନ୍ ତା ଦେହରେ ଆଡ଼୍ କଲି। ମୁଁ ଚିକେନ୍ ରାନ୍ଧେ ବା ମଟନ୍ ରାନ୍ଧେ, ମୁଁ ଆଗତୁରା କେବେ ମ୍ୟାରିନେଟ୍ କରିକି ରଖେନି। ମୁଁ ଏମିତି ଡାଇରେକ୍ଟ ପକାଇଦିଏ। ମୋ ଚିକେନ୍ କଷା ଚାଲିଛି ଏବେ। ଚିକେନ୍ କଷା ସରିଗଲା ପରେ ଏବେ ଆସିଲା ମୋର ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ। ମାନେ ମୋତେ ଚିକେନ୍ କଷା ଖାଇବା ପାଇଁ ବହୁତ ଭଲ ଲାଗେ। ଚିକେନ୍ ଝୋଳ ମୋତେ ଏତେ ବି ଖାସ୍ ଭଲ ଲାଗେନି, କିନ୍ତୁ ଚିକେନରେ କଷାଟା ମୋତେ ଟିକେ ବହୁତ ହି ଭଲ ଲାଗେ ଖାଇବା ପାଇଁ। ସେଥିପାଇଁ ମୁଁ ଯେତେବେଳେ ବି ଚିକେନ୍ ରୋଷେଇ କରେ, ମୁଁ କିନ୍ତୁ ମୋ ପାଇଁ ଟିକେ କାଢ଼ିକି ରଖେ ଚିକେନ୍ କଷା। ମାନେ ଚିକେନ୍ କଷା ମୋତେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ସେଥିପାଇଁ ମୋ ପାଇଁ ଟିକେ ମୁଁ ଚିକେନ୍ କଷା କାଢ଼ିକି ରଖିଦେଲି। ଏବେ ତାପରେ କ'ଣ ପାଣି ଢାଳିବା। ପାଣି ଢାଳିଦେଲି। ଦେଖିପାରୁଥିବେ, ମୁଁ ପାଣି ବି ଦେଇଦେଲି। ପାଣି ଦେଲା ପରେ ତାପରେ ଢାଙ୍କା ଦେଇଦେବି। ଢାଙ୍କା ଦେଇଦେଲା ପରେ ସେ ତାପରେ ସେଥିରେ ସିଝିଯିବ। ସିଝିକି ଯେତିକି ପାଣି ରଖିବା କଥା ମୁଁ ସେତିକି ଝୋଳ ରଖିବି। Bye bye.